ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାନ ଆମ ମାତୃଭାଷା। ଆଜିର ଏହି ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶ୍ଚଳାନନ୍ଦ ତାଣ୍ଡି। ଏହି କାର୍ଯ୍ୟକ୍ରମ କେବଳ ଆପଣମାନଙ୍କର ଜ୍ଞାନ ବୃଦ୍ଧି ପାଇଁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କବି ସାରଳା ଦାସଙ୍କ ସମ୍ପର୍କୀୟ କେତୋଟି ଉପାଦେୟ ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା।
ମହାନ ମୋ ମାତୃଭାଷା, ମହାନ ମୋ ମାତୃଭାଷା।
ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଚାରି ଗୋଟି ବିକଳ୍ପ ରହିଛି। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କବି ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? କବି ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? କରେ ଗୁପ୍ତେଶ୍ୱର ପରିଡ଼ା, ଖ ଗୋପାଳ ମିଶ୍ର, ଗ ଗୋବିନ୍ଦ ମିଶ୍ର ଏବଂ ଘ ସିଦ୍ଧେଶ୍ୱର ପରିଡ଼ା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ସିଦ୍ଧେଶ୍ୱର ପରିଡ଼ା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ସାରଳା ଦାସଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ? କବି ସାରଳା ଦାସଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ? କରେ ଅର୍ଜୁନ, ଖ ପରଶୁରାମ, ଗ ଭୀଷ୍ମ ଏବଂ ଘ ଯୁଧିଷ୍ଠିର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ପରଶୁରାମ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାଭାରତର ମହାବଳୀ ଭୀମଙ୍କ ନାମ କ'ଣ? ମହାଭାରତର ମହାବଳୀ ଭୀମଙ୍କ ନାମ କ'ଣ? କରେ ଧନଞ୍ଜୟ, ଖ କିରୀଟି, ଗ ବୃକୋଦର ଏବଂ ଘ ସବ୍ୟସାଚୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବୃକୋଦର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ମହାଭାରତରେ କେତେ ଗୋଟି ପର୍ବ ଅଛି? ସାରଳା ମହାଭାରତରେ କେତେ ଗୋଟି ପର୍ବ ଅଛି? କ 14, ଖ 15, ଗ 20 ଏବଂ ଘ 18। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ 18। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? କରେ କପିଳେନ୍ଦ୍ର ଦେବ, ଖ ପ୍ରତାପରୁଦ୍ର ଦେବ, ଗ ରାମଚନ୍ଦ୍ର ଦେବ ଏବଂ ଘ ପୁରୁଷୋତ୍ତମ ଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମଣ କୁମାର କିଏ? ଲକ୍ଷ୍ମଣ କୁମାର କିଏ? କରେ ଦ୍ରୌପଦୀଙ୍କ ଭାଇ, ଖ ଭୀମଙ୍କ ପୁତ୍ର, ଗ ଦୁର୍ଯ୍ୟୋଧନଙ୍କ ପୁତ୍ର ଏବଂ ଘ ଇନ୍ଦ୍ରଙ୍କ ପୁତ୍ର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଦୁର୍ଯ୍ୟୋଧନଙ୍କ ପୁତ୍ର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି କାହାରି ହାତରେ ମୃତ୍ୟୁବରଣ କରିନଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି କାହାରି ହାତରେ ମୃତ୍ୟୁବରଣ କରିନଥିଲେ? କରେ ଶକୁନି, ଖ ଘଟୋତ୍କଚ, ଗ ବିଦୁର ଏବଂ ଘ ଲକ୍ଷ୍ମଣ କୁମାର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିଦୁର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବି ସାରଳା ଦାସଙ୍କ ସମସାମୟିକ ଥିଲେ? କେଉଁ କବି ସାରଳା ଦାସଙ୍କ ସମସାମୟିକ ଥିଲେ? କ ଅଚ୍ୟୁତାନନ୍ଦ ଦାସ, ଖ ମାର୍କଣ୍ଡ ଦାସ, ଗ କିଶୋର ଦାସ ଏବଂ ଘ ଉପେନ୍ଦ୍ର ଭଞ୍ଜ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଦିକବି ସାରଳା ଦାସ କେଉଁ ଦେବୀଙ୍କ ଉପାସକ ଥିଲେ? ଆଦିକବି ସାରଳା ଦାସ କେଉଁ ଦେବୀଙ୍କ ଉପାସକ ଥିଲେ? କ ପାର୍ବତୀ, ଖ ଦୁର୍ଗା, ଗ ଲକ୍ଷ୍ମୀ ଏବଂ ଘ ସାରଳା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ସାରଳା।
ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ସାରଳା ଦାସଙ୍କ କୌଳିକ ସଂଜ୍ଞା କ'ଣ ଥିଲା? କବି ସାରଳା ଦାସଙ୍କ କୌଳିକ ସଂଜ୍ଞା କ'ଣ ଥିଲା? କ ମହାପାତ୍ର, ଖ ପଟ୍ଟନାୟକ, ଗ ପରିଡ଼ା ଏବଂ ଘ ମହାନ୍ତି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? କବି ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? କରେ ତ୍ରୟୋଦଶ ଶତାବ୍ଦୀ, ଖ ପଞ୍ଚଦଶ ଶତାବ୍ଦୀ, ଗ ଏକାଦଶ ଶତାବ୍ଦୀ ଏବଂ ଘ ସପ୍ତଦଶ ଶତାବ୍ଦୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ପଞ୍ଚଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସଙ୍କ ଦ୍ୱାରା ରଚିତ ପ୍ରଥମ ଗ୍ରନ୍ଥର ନାମ କ'ଣ? ସାରଳା ଦାସଙ୍କ ଦ୍ୱାରା ରଚିତ ପ୍ରଥମ ଗ୍ରନ୍ଥର ନାମ କ'ଣ? କରେ ବିଲଙ୍କା ରାମାୟଣ, ଖ ମହାଭାରତ, ଗ ଚଣ୍ଡୀପୁରାଣ ଏବଂ ଘ କେଶବ କୋଇଲି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ବିଲଙ୍କା ରାମାୟଣ। ତେବେ ସାରଳା ଦାସଙ୍କ ବିଷୟରେ ଆପଣମାନଙ୍କ ପାଇଁ କେତେକ ଉପାଦେୟ ପ୍ରଶ୍ନ ଏବଂ ତା'ର ଉତ୍ତର ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଗଲା। ଏଥିରୁ ନିଶ୍ଚୟ କିଛି ନା କିଛି ଜ୍ଞାନ ଗ୍ରହଣ କରିପାରିଥିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।